ଓଡ଼ିଶାର ଏକ ସୁନ୍ଦର ସବୁଜିମା ଭରା ଗାଁ ଚନ୍ଦନପୁର। ଚାରିଆଡ଼େ ଆମ୍ବ ପଣସର ବଗିଚା ଏବଂ ମଝିରେ ବୋହି ଯାଉଥିବା ଏକ ଛୋଟ ନଈ। ଏହି ଗାଁର ଏକ ଛୋଟ କୁଡ଼ିଆ ଘରେ ଜନ୍ମ ହୋଇଥିଲା ଲକ୍ଷ୍ମୀ। ତାର ନାମ ପରି ସେ ମଧ୍ୟ ଗୁଣବତୀ ଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଥିଲା ଯେ ଲକ୍ଷ୍ମୀର ପରିବାର ଅତି ଗରିବ ଥିଲା। ବାପା ଦିନ ମଜୁରିଆ ଭାବେ କାମ କରୁଥିଲେ ଏବଂ ମା ପର ଘରେ ବାସନ ମାଜି ଯାହା କିଛି ରୋଜଗାର କରୁଥିଲେ। ସେଥିରେ ସେମାନଙ୍କର ସଂସାର ରଥ ଚାଲୁଥିଲା। ଲକ୍ଷ୍ମୀ ଯେତେବେଳେ ଛୋଟ ଥିଲା, ସେତେବେଳେ ସେ ଦେଖୁଥିଲା ଯେ ତାର ମା କିପରି ଅତି କଷ୍ଟରେ ଘର ଚଲାଉଛନ୍ତି। ଅନେକ ସମୟରେ ଘରେ ଜାଳେଣି କାଠ ନଥାଏ। ବର୍ଷା ଦିନ ଆସିଲେ ଜଙ୍ଗଲରୁ କାଠ ଆଣିବା କଷ୍ଟକର ହୋଇପଡ଼େ। ସେହି ସମୟରେ ଲକ୍ଷ୍ମୀ ଦେଖୁଥିଲା ତାର ମା ଗାଈ ଗୋବରକୁ ସଂଗ୍ରହ କରି ଘଷି ତିଆରି କରୁଥିଲେ। ଲକ୍ଷ୍ମୀ ପଚାରୁଥିଲା, "ମା, ଏହି ଗୋବରରେ ତୁ କାହିଁକି ହାତ ମାରୁଛୁ? ଏହା ତ ଅପରିଷ୍କାର।" ମା ହସିଦେଇ କହୁଥିଲେ, "ଲକ୍ଷ୍ମୀ, ଯାହା ମାଟିରୁ ଆସେ ତାହା ଅପରିଷ୍କାର ନୁହେଁ। ଏହି ଗୋବର ହିଁ ଆମର ଚୁଲି ଜଳାଏ ଏବଂ ଆମ ପେଟକୁ ଦାନା ଦିଏ। ଏହା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ।" ସେହି ଦିନଠାରୁ ଲକ୍ଷ୍ମୀ ବୁଝିଯାଇଥିଲା ଯେ କୌଣସି ଜିନିଷ ତୁଚ୍ଛ ନୁହେଁ। ସେ ନିଜେ ମଧ୍ୟ ମାଙ୍କ ସହିତ ଘଷି ତିଆରି କରିବା ଶିଖିଗଲା। ସେ କେବଳ ଘଷି ତିଆରି କରୁନଥିଲା, ବରଂ ପ୍ରକୃତିର ପ୍ରତିଟି ଉପାଦାନକୁ କିପରି ସୁବିନିଯୋଗ କରାଯାଇପାରିବ, ତାହା ମଧ୍ୟ ନିରୀକ୍ଷଣ କରୁଥିଲା। ସେ ସ୍କୁଲକୁ ଯାଉଥିଲା ଏବଂ ପାଠପଢ଼ାରେ ମଧ୍ୟ ବହୁତ ଆଗୁଆ ଥିଲା। ବିଜ୍ଞାନ ଶିକ୍ଷକ ଯେତେବେଳେ ଶ୍ରେଣୀ ବାୟୋଗ୍ୟାସ୍ କିମ୍ବା ପ୍ରକୃତିର ଚକ୍ର ବିଷୟରେ ପଢ଼ାଉଥିଲେ, ଲକ୍ଷ୍ମୀ ସେସବୁକୁ ବହୁତ ମନ ଦେଇ ଶୁଣୁଥିଲା। ସେ ଭାବୁଥିଲା, ବିଜ୍ଞାନ କେବଳ ବହିରେ ନାହିଁ, ବରଂ ତାର ଗାଁର ସେଇ ଗୋବର ଚୁଲିରେ ମଧ୍ୟ ଅଛି। ଲକ୍ଷ୍ମୀ ଦେଖିବାକୁ ଯେମିତି ସୁନ୍ଦର, ତାର ବ୍ୟବହାର ମଧ୍ୟ ସେମିତି ନମ୍ର ଥିଲା। ସେ କେବେ ବି ଗରିବୀ ପାଇଁ ନିଜକୁ ହୀନମନ୍ୟତା ମନେ କରୁନଥିଲା। ତା ପାଇଁ କାମ ହିଁ ଭଗବାନ ଥିଲା। ସେ ନିଜେ ଖଲିପତ୍ର ସିଲେଇ କରିବା ହେଉ କିମ୍ବା ବିଲରେ କାମ କରିବା, ସବୁଥିରେ ପାରଙ୍ଗମ ଥିଲା। ଗାଁର ସମସ୍ତେ କହୁଥିଲେ, ଲକ୍ଷ୍ମୀ ଯେଉଁ ଘରକୁ ବୋହୂ ହୋଇକି ଯିବ, ସେଇ ଘର ଭାଗ୍ୟବାନ ହୋଇଯିବ। ସମୟର ଚକ୍ର ଆଗକୁ ବଢ଼ିଲା। ଲକ୍ଷ୍ମୀ ବଡ଼ ହେଲା। ସେଇ ଗାଁକୁ ଦିନେ ସହରରୁ ଏକ ବଡ଼ ପରିବାର ଆସିଥିଲେ। ସେମାନେ ଥିଲେ ରବିର ପରିବାର। ରବି ସହରରେ ଏକ ଭଲ କମ୍ପାନୀରେ ଚାକିରି କରୁଥିଲେ। ତାଙ୍କ ମା, ଲକ୍ଷ୍ମୀଙ୍କ ଭବିଷ୍ୟତର ଶାଶୁ, ଜଣେ ଅତି ଗର୍ବୀ ଏବଂ ଶୃଙ୍ଖଳିତ ମହିଳା ଥିଲେ। ତାଙ୍କୁ ଲକ୍ଷ୍ମୀର ସରଳତା ଏବଂ ସୁନ୍ଦରତା ବହୁତ ଭଲ ଲାଗିଲା। ସେ ଭାବିଲେ, ସହରର ଝିଅମାନେ ତ ଫ୍ୟାସନରେ ବ୍ୟସ୍ତ, ଏମିତି ଏକ ସଂସ୍କାରୀ ଝିଅ ମିଳିବା କଷ୍ଟକର। ବିନା ଯୌତୁକରେ ଏହି ବିବାହ ସ୍ଥିର ହେଲା। ବିବାହ ଦିନ ଲକ୍ଷ୍ମୀର ଆଖିରେ ଲୁହ ଥିଲା। ଗାଁର ସେଇ ମାଟି, ନଈ, ବଣ ଜଙ୍ଗଲ ଏବଂ ସବୁଠାରୁ ବଡ଼ କଥା ହେଲା ତାର ସେଇ ଚୁଲି, ଯେଉଁଠି ସେ ନିଜ ପରିବାର ପାଇଁ ଖାଦ୍ୟ ରାନ୍ଧୁଥିଲା। ମା ଲକ୍ଷ୍ମୀଙ୍କୁ ବିଦାୟ ଦେବା ବେଳେ କହିଲେ, "ଝିଅ, ମନେ ରଖିଥା, ତୁ ଯେତେ ବଡ଼ ଘରକୁ ଗଲେ ମଧ୍ୟ ନିଜର ମୂଳଦୁଆକୁ ଭୁଲିବୁ ନାହିଁ। ପରିଶ୍ରମ ହିଁ ମଣିଷର ସବୁଠାରୁ ବଡ଼ ଅଳଙ୍କାର।" ଲକ୍ଷ୍ମୀ ସେହି ଶିକ୍ଷାକୁ ମନରେ ରଖି ସହରକୁ ଯାତ୍ରା କଲା। ସହରକୁ ଆସିବା ପରେ ଲକ୍ଷ୍ମୀ ଆଶ୍ଚର୍ଯ୍ୟ ହୋଇଗଲା। ଚାରିଆଡ଼େ ଉଚ୍ଚା ଉଚ୍ଚା ବିଲ୍ଡିଂ, ଚିକ୍କଣ ରାସ୍ତା ଏବଂ ଗାଡ଼ି ମଟରର ଶବ୍ଦ। ସବୁଠାରୁ ଆଶ୍ଚର୍ଯ୍ୟର କଥା ଥିଲା ତାର ନୂଆ ଘରର ରୋଷେଇଶାଳ। ସେଠାରେ ମାଟିର ଚୁଲି ନଥିଲା କି ଧୂଆଁ ନଥିଲା। ସେଠାରେ ଥିଲା ଗ୍ୟାସ୍ ଚୁଲି। ପ୍ରଥମେ ପ୍ରଥମେ ଲକ୍ଷ୍ମୀ ସେଇ ଚୁଲିକୁ ଜଳାଇବାକୁ ଡରୁଥିଲା। ଶାଶୁ ହସି କହିଲେ, "ଲକ୍ଷ୍ମୀ, ଏହା ତୋର ଗାଁ ନୁହେଁ। ଏଠି ଏକ ବଟନ ଟିପିଲେ ନିଆଁ ଜଳେ। ସାବଧାନରେ କାମ କରୁଥା।" ଲକ୍ଷ୍ମୀ ଧୀରେ ଧୀରେ ସବୁ ଶିଖିଲା। ଫ୍ରିଜ୍ କେମିତି ଚଲାଯାଏ, ମାଇକ୍ରୋୱେଭ୍ କେମିତି ବ୍ୟବହାର ହୁଏ, ସେ ସବୁଥିରେ ସେ ଅଭ୍ୟସ୍ତ ହୋଇଗଲା। ସେ ଭାବିଲା, ସହରର ଜୀବନ ବହୁତ ସହଜ। କିନ୍ତୁ ସେ ଜାଣିନଥିଲା ଯେ ଯେଉଁ ସୁବିଧା ଉପରେ ଆଜି ସେ ଗର୍ବ କରୁଛି, ସେଇ ସୁବିଧା ଯେତେବେଳେ ଛଡ଼ାଇ ନିଆଯିବ, ସେତେବେଳେ କେବଳ ତାର ଗାଁର ସେଇ ପୁରୁଣା ଶିକ୍ଷା ହିଁ କାମରେ ଆସିବ। ଲକ୍ଷ୍ମୀ ତାର ଶାଶୁଙ୍କୁ ବହୁତ ସମ୍ମାନ କରୁଥିଲା। କିନ୍ତୁ ଶାଶୁ ସବୁବେଳେ ଲକ୍ଷ୍ମୀର ଗାଉଁଲି ଅଭ୍ୟାସକୁ ନେଇ କିଛି ନା କିଛି ଥଟ୍ଟା କରୁଥିଲେ। ଯଦି କେବେ ଲକ୍ଷ୍ମୀ ତଳେ ବସି କାମ କରୁଥିଲା କିମ୍ବା ହାତରେ ମସଲା ବାଟୁଥିଲା, ଶାଶୁ କହୁଥିଲେ, "ଏଇ ଗାଉଁଲି ଅଭ୍ୟାସ ଛାଡ଼, ଏବେ ତୁ ଜଣେ ସହରୀ ବୋହୂ।" ଲକ୍ଷ୍ମୀ କେବଳ ହସି ଦେଉଥିଲା। ସେ ଜାଣିଥିଲା ଯେ ସମୟ ସବୁବେଳେ ସମାନ ରହେ ନାହିଁ। ଏହିପରି ଭାବରେ ଲକ୍ଷ୍ମୀର ସହରୀ ଜୀବନ ଆରମ୍ଭ ହେଲା। କିନ୍ତୁ ସେଇ ଶାନ୍ତି ବେଶୀ ଦିନ ରହିଲା ନାହିଁ।
ଏକ ବଡ଼ ଝଡ଼ ଆସିବାକୁ ଯାଉଥିଲା, ଯାହା ସେହି ଘରର ଚୁଲିକୁ ଥଣ୍ଡା କରିଦେବାକୁ ଯାଉଥିଲା ଏବଂ ସେହି ଝଡ଼କୁ ସାମ୍ନା କରିବା ପାଇଁ ଲକ୍ଷ୍ମୀକୁ ତାର ସେଇ ପୁରୁଣା ଗୋବର ଓ ମାଟିର ଦୁନିଆକୁ ପୁଣି ଫେରିବାକୁ ପଡ଼ିବ। ସହରର ଜୀବନ ଦେଖିବାକୁ ଯେତିକି ଚିକ୍କଣ, ଭିତରୁ ସେତିକି ହିଁ ନିର୍ଭରଶୀଳ। ଲକ୍ଷ୍ମୀ ଧୀରେ ଧୀରେ ସହରୀ ପରିବେଶରେ ନିଜକୁ ଖାପ ଖୁଆଇ ନେଇଥିଲା। ତାର ଶାଶୁ, ଶ୍ୱଶୁର ଏବଂ ସ୍ୱାମୀ ରବି ସମସ୍ତେ ଲକ୍ଷ୍ମୀର ହାତ ରନ୍ଧା ଖାଇବାକୁ ଭଲ ପାଉଥିଲେ। ସେ ସକାଳୁ ଉଠି ସମସ୍ତଙ୍କ ପାଇଁ ଜଳଖିଆ ପ୍ରସ୍ତୁତ କରେ, ରବିକୁ ଟିଫିନ ଦିଏ ଏବଂ ଘରର ସବୁ କାମ ଅତି ନିପୁଣତାର ସହ ଶେଷ କରେ। କିନ୍ତୁ ଦିନେ ଏମିତି କିଛି ଘଟିଲା, ଯାହା ସେହି ହସଖୁସିର ସଂସାରକୁ ସ୍ଥାଣୁ କରିଦେଲା। ସେଦିନ ସକାଳୁ ଲକ୍ଷ୍ମୀ ରୋଷେଇ ଘରେ ଚା ବସାଇଥିଲା। ହଠାତ୍ ଗ୍ୟାସ୍ ଚୁଲିର ନିଆଁ ଧୀରେ ଧୀରେ କମିବାକୁ ଲାଗିଲା ଏବଂ ଶେଷରେ ଲିଭିଗଲା। ଲକ୍ଷ୍ମୀ ବହୁତ ଚେଷ୍ଟା କଲା, କିନ୍ତୁ ସିଲିଣ୍ଡର ସମ୍ପୂର୍ଣ୍ଣ ଖାଲି ହୋଇଯାଇଥିଲା। ସେ ବାହାରକୁ ଆସି ଶାଶୁଙ୍କୁ କହିଲା, "ମା, ଗ୍ୟାସ୍ ସରିଯାଇଛି। ରବି ବାବୁଙ୍କୁ କୁହନ୍ତୁ ଗୋଟେ ନୂଆ ସିଲିଣ୍ଡର ମଗାଇଦେବେ।" ଶାଶୁ ହସି କହିଲେ, "ଆରେ ବୋହୂ, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ରବି ଏବେ ହିଁ ଏଜେନ୍ସିକୁ ଫୋନ୍ କରିଦେବ ଏବଂ ଏକ ଘଣ୍ଟା ଭିତରେ ଗ୍ୟାସ୍ ଆସିଯିବ। ସହରରେ କାମ ବହୁତ ଜଲ୍ଦି ହୁଏ।" ରବି ଫୋନ୍ କଲା, କିନ୍ତୁ ସେପଟୁ ଯେଉଁ ଖବର ଆସିଲା, ତାହା ସମସ୍ତଙ୍କୁ ଚକିତ କରିଦେଲା। ସହରର ଗ୍ୟାସ୍ ଏଜେନ୍ସି ଏବଂ ପରିବହନ ସଂଘ ମଧ୍ୟରେ ଏକ ବଡ଼ ବିବାଦ ଉପୁଜିଥିଲା। ସେହି ଦିନଠାରୁ ସାରା ସହରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ହରତାଳ ଘୋଷଣା କରାଯାଇଥିଲା। କୌଣସି ଗାଡ଼ି ଚାଲୁନଥିଲା କି ଗ୍ୟାସ୍ ସିଲିଣ୍ଡର ଯୋଗାଣ ହୋଇପାରୁନଥିଲା। ରବି କହିଲା, "ମା, ଆଜି ହରତାଳ ଚାଲିଛି। ବାହାରେ ସବୁଆଡ଼େ ପୋଲିସ ମୁତୟନ ଅଛନ୍ତି। କେଉଁଠି ବି ଗ୍ୟାସ୍ ମିଳିବା ଅସମ୍ଭବ।" ପ୍ରଥମ ଦିନଟି କୌଣସି ପ୍ରକାରେ ବିତିଗଲା। ଘରେ ଥିବା କିଛି ପାଉରୁଟି ଏବଂ ବିସ୍କୁଟ ଖାଇ ସମସ୍ତେ ଚଳିଗଲେ। କିନ୍ତୁ ଦ୍ୱିତୀୟ ଦିନ ସକାଳୁ ଭୋକ ସମସ୍ତ ବ୍ୟତିବ୍ୟସ୍ତ କଲା। ରବି ବାହାରକୁ ଯାଇ ବହୁ କଷ୍ଟରେ କିଛି ପକୁଡ଼ା ଏବଂ ଚା ନେଇ ଆସିଲା। କିନ୍ତୁ ହୋଟେଲ ଗୁଡ଼ିକରେ ମଧ୍ୟ ଗ୍ୟାସ୍ ସରିବାକୁ ଲାଗିଥିଲା। ସହରର ସବୁଠାରୁ ବଡ଼ ସମସ୍ୟା ଥିଲା ଯେ ସେଠାରେ ସମସ୍ତେ ରୋଷେଇ କରିବା ପାଇଁ ଗ୍ୟାସ୍ ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନଥିଲା। ତୃତୀୟ ଦିନ ହେଲା, ହରତାଳ ଶେଷ ହେବାର ନାମ ନେଉନଥିଲା। ସହରର ସବୁ ହୋଟେଲ ବନ୍ଦ ହୋଇଗଲା। କଳା ବଜାରରେ ଗୋଟିଏ ଗ୍ୟାସ୍ ସିଲିଣ୍ଡର ପାଇଁ ଲୋକେ 5 ଗୁଣା ଦାମ ଦେବାକୁ ପ୍ରସ୍ତୁତ ଥିଲେ, କିନ୍ତୁ ସିଲିଣ୍ଡର ହିଁ ନଥିଲା। ଘରେ ଲକ୍ଷ୍ମୀର ଶ୍ୱଶୁର ବହୁତ ବୟସ୍କ ଥିଲେ। ତାଙ୍କୁ ସମୟ ଅନୁସାରେ ଗରମ ଖାଦ୍ୟ ଦେବା ଜରୁରୀ ଥିଲା। ଲକ୍ଷ୍ମୀର ଛୋଟ ଝିଅ ଭୋକରେ କାନ୍ଦୁଥିଲା। ଘରର ଅବସ୍ଥା ଦେଖି ଲକ୍ଷ୍ମୀର ହୃଦୟ ଥରି ଉଠୁଥିଲା। ଶାଶୁ ବାରମ୍ବାର ବିରକ୍ତ ହେଉଥିଲେ, "କି କଳିଯୁଗ ଆସିଲାଣି! ଟଙ୍କା ଥାଇ ବି ଲୋକେ ଭୋକରେ ମରୁଛନ୍ତି। ଏହି ସହରରେ କାଠ କେଉଁଠି ପାଇବା? ଚୁଲି କେମିତି ଜଳିବ? ଆମେ କ'ଣ ଏମିତି ଉପାସ ରହିବା?" ଲକ୍ଷ୍ମୀ କାନ୍ଥକୁ ଆଉଜି ବସି ଚିନ୍ତା କରୁଥିଲା। ସେଇ ମୁହୂର୍ତ୍ତରେ ତାକୁ ତାର ଗାଁ କଥା ମନେ ପଡ଼ିଲା। ଲକ୍ଷ୍ମୀ ମନେ ପକାଇଲା, ଗାଁରେ ଯେତେବେଳେ ପ୍ରବଳ ବର୍ଷା ହୁଏ କିମ୍ବା ବନ୍ୟା ଆସେ, ସେତେବେଳେ ମଧ୍ୟ ଗାଁର ଚୁଲି କେବେ ଲିଭେ ନାହିଁ, କାରଣ ସେଠାରେ ଲୋକେ ପ୍ରକୃତି ଉପରେ ନିର୍ଭର କରନ୍ତି। ସେ ମନେ ପକାଇଲା, ତା ମା କିପରି ଗୋବରରୁ ଶୁଖାଇ ଘଷି କରି ରଖୁଥିଲେ। ସେ ଭାବିଲା, ଏହି ସହରରେ ଗ୍ୟାସ୍ ନାହିଁ ସତ, କିନ୍ତୁ ଆମ ଘର ପଛପଟେ ତ ରବିବାବୁ ଗୋଟିଏ ଗାଈ ରଖିଛନ୍ତି, ଯାହାର କ୍ଷୀର ଆମେ ପିଉଛୁ। ସେଇ ଗାଈର ଗୋବର ତ ପ୍ରତିଦିନ ବାହାରେ ଫିଙ୍ଗା ଯାଉଛି। କାହିଁକି ମୁଁ ତାକୁ ବ୍ୟବହାର କରିବି ନାହିଁ? ଲକ୍ଷ୍ମୀ ମନେ ମନେ ଏକ ସଂକଳ୍ପ ନେଲା। ସେ ଜାଣିଥିଲା ଯେ ଏହା ସହର, ଏଠାରେ ଗୋବର ଛୁଇଁବାକୁ ଲୋକେ ଘୃଣା କରନ୍ତି। ତାର ଶାଶୁ ତ ନିଶ୍ଚିତ ଭାବେ ଏହାକୁ ଗ୍ରହଣ କରିବେ ନାହିଁ। କିନ୍ତୁ ଭୋକରେ ମରିବା ଅପେକ୍ଷା କାମ କରିବା ଭଲ। ସେ ଭାବିଲା, ଯଦି ମୋର ପରିଶ୍ରମ ମୋ ପରିବାରର ପେଟ ଭରିପାରିବ, ତେବେ ମୁଁ ଘୃଣାକୁ କାହିଁକି ଡରିବି? ତା ପରଦିନ ସୂର୍ଯ୍ୟୋଦୟ ପୂର୍ବରୁ ଲକ୍ଷ୍ମୀ ଉଠିଗଲା। ସେ ଘର ପଛପଟ ଗୁହାଳକୁ ଗଲା। ସେଠାରେ ପ୍ରଚୁର ଗୋବର ପଡ଼ିଥିଲା। ସେ ଏକ ବାଲ୍ଟି ନେଇ ସେ ସବୁକୁ ସଂଗ୍ରହ କଲା। ଲକ୍ଷ୍ମୀର ସେଇ କୋମଳ ହାତ, ଯେଉଁଥିରେ ସେ ସହରର ମୂଲ୍ୟବାନ ମୁଦି ପିନ୍ଧିଥିଲା, ସେଇ ହାତରେ ସେ ଗୋବର ଗୋଳାଇବାକୁ ଲାଗିଲା। ସେ ଘଷି ତିଆରି କରି ଘର ପଛପଟେ ଥିବା ଏକ ପରିତ୍ୟକ୍ତ କାନ୍ଥରେ ଲଗାଇଲା। ପ୍ରଖର ଖରା ଥିଲା, ଘଷିଗୁଡ଼ିକ ଶୀଘ୍ର ଶୁଖିଯିବାର ଆଶା ଥିଲା। ସେ ଦିନସାରା ଲକ୍ଷ୍ମୀ ବାରମ୍ବାର ପଛପଟକୁ ଯାଉଥିଲା ଏବଂ ଘଷିଗୁଡ଼ିକୁ ଓଲଟାଇ ଦେଉଥିଲା। ସେ କାହାକୁ କିଛି କହୁନଥିଲା। ତାର ଶାଶୁ ଘର ଭିତରେ ବସି ଭାଗ୍ୟକୁ ନିନ୍ଦା କରୁଥିଲେ, କିନ୍ତୁ ଲକ୍ଷ୍ମୀ ଭାଗ୍ୟ ସହ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଥିଲା। ତା ମୁହଁରେ ଝାଳ ବୋହି ଯାଉଥିଲା। ଶାଢ଼ୀର କାନିରେ ସେ ମୁହଁ ପୋଛି ପୁଣି କାମରେ ଲାଗି ପଡ଼ୁଥିଲା। ତାର ମନରେ କେବଳ ଗୋଟିଏ ଚିନ୍ତା, ମୋ ଝିଅକୁ ଆଜି ମୁଁ ଭୋକରେ ରଖିବିନି। କିନ୍ତୁ ସେ ଜାଣିନଥିଲା ଯେ ସେ ଅଦୃଶ୍ୟ ଝଡ଼ ଯାହାକୁ ସେ ଏଡ଼େଇବାକୁ ଚେଷ୍ଟା କରୁଥିଲା, ତାହା ବହୁତ ଜଲ୍ଦି ଘର ଭିତରେ ହିଁ ମାଡ଼ି ଆସିବ। ଶାଶୁଙ୍କ ନଜର ଯେତେବେଳେ ସେ ଗୋବର କାନ୍ଥ ଉପରେ ପଡ଼ିବ, ସେତେବେଳେ କ'ଣ ହେବ? କ'ଣ ଲକ୍ଷ୍ମୀର ଏହି ପରିଶ୍ରମ ତାର ପରିବାରକୁ ଖାଦ୍ୟ ଦେବ ନା ତାକୁ ଘରୁ ବାହାର କରିଦେବ? ସୂର୍ଯ୍ୟ ଧୀରେ ଧୀରେ ପଶ୍ଚିମ ଆକାଶରେ ଢଳିବାକୁ ଲାଗିଥିଲେ। ଲକ୍ଷ୍ମୀର ହାତ ଗୋବରରେ ଜୁଡ଼ୁବୁଡ଼ୁ ଥିଲା, କିନ୍ତୁ ତା ମନରେ ଏକ ଆତ୍ମସନ୍ତୋଷ ଥିଲା। ସେ ଭାବୁଥିଲା, ଯଦି ଆଜି ରାତି ସୁଦ୍ଧା ଏହି ଘଷିଗୁଡ଼ିକ ଟିକେ ଶୁଖିଯାଏ, ତେବେ ଅତି କମରେ ମୁଁ ମୋ ଝିଅ ପାଇଁ ମୁଠେ ଭାତ କିମ୍ବା ରୁଟି ସେକିପାରିବି। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ଲକ୍ଷ୍ମୀର ଶାଶୁ ସୁମତି ଦେବୀ ଘର ଭିତରେ ବହୁତ ବିରକ୍ତ ହେଉଥିଲେ। ଭୋକ ଯୋଗୁଁ ତାଙ୍କର ମୁଣ୍ଡ ଘୁରାଉଥିଲା। ସେ ପାଣି ପିଇବା ପାଇଁ ବାହାରକୁ ଆସିଲେ ଏବଂ ହଠାତ୍ ତାଙ୍କ ନଜର ଘର ପଛପଟେ ଥିବା ସେଇ କାନ୍ଥ ଉପରେ ପଡ଼ିଲା। ସେଠାରେ ଲକ୍ଷ୍ମୀ ପିଠି କରି ଠିଆ ହୋଇଥିଲା ଏବଂ କାନ୍ଥରେ ଗୋବରର ଘଷି ଲଗାଉଥିଲା। ସୁମତି ଦେବୀଙ୍କ ଆଖି ରାଗରେ ଜଳି ଉଠିଲା। ସେ ନିଜ ନିଜକୁ ବିଶ୍ୱାସ କରିପାରିଲେ ନାହିଁ। ଏହା ଏକ ସହରୀ ପରିବାର, ଯେଉଁଠି ପରିଷ୍କାର ପରିଚ୍ଛନ୍ନତାକୁ ସବୁଠାରୁ ବଡ଼ ବୋଲି ମାନନ୍ତି। ସେ ଚିତ୍କାର କରି କହିଲେ, "ଲକ୍ଷ୍ମୀ, ଏ କ'ଣ କରୁଛୁ ତୁ? ପାଗଳ ହୋଇଗଲୁଣୁ କି?" ଲକ୍ଷ୍ମୀ ଡରିଯାଇ ପଛକୁ ଚାହିଁଲା। ତା ହାତରେ ଲାଗିଥିବା ଗୋବର ଦେଖି ଶାଶୁ ଆହୁରି ଜୋରେ ଗର୍ଜନ କଲେ, "ଛି ଛି, ଏହି ଅପରିଷ୍କାର ଗୋବରକୁ ତୁ ଛୁଇଁଲୁ କେମିତି? ମୁଁ ଜାଣିଥିଲି ତୋର ସେଇ ଗାଉଁଲି ବୁଦ୍ଧି କେବେ ଯିବ ନାହିଁ। ଆମ ଘରର ମାନ ସମ୍ମାନ ସବୁ ମାଟିରେ ମିଶାଇ ଦେଲୁ। ପଡ଼ୋଶୀମାନେ ଯଦି ଦେଖିବେ ତେବେ କ'ଣ କହିବେ? କହିବେ କି ରବିର ସ୍ତ୍ରୀ ଗୋବର ଗୋଳାଉଛି।" ଲକ୍ଷ୍ମୀ ଧୀରେ କରି କହିଲା, "ମା, ଗ୍ୟାସ୍ ନାହିଁ, ଝିଅ ଭୋକରେ ଅଛି, ସେଥିପାଇଁ ମୁଁ ଭାବିଲି।" ସୁମତି ଦେବୀ ତାଙ୍କ କଥା ଅଧାରୁ କାଟି କହିଲେ, "ଚୁପ୍ କର। କ'ଣ ଭାବିଛୁ, ଆମେ ଏତେ ତଳକୁ ଖସିଗଲୁଣୁ ଯେ ଆମେ ଗୋବରରେ ତିଆରି ଖାଦ୍ୟ ଖାଇବୁ? ତୁ ଆମକୁ ଅଶୁଦ୍ଧ କରିଦେବୁ। ଏହି ଗୋବର ଖାଇବା ଅପେକ୍ଷା ଭୋକରେ ମରିଯିବା ଭଲ। ତୁ ଏବେ ହିଁ ଏସବୁ ସଫା କର ଏବଂ ନିଜେ ଯାଇ ଗାଧୋଇ ହୋଇପଡ଼।" ଲକ୍ଷ୍ମୀର ଆଖିରୁ ଲୁହ ଝରି ପଡ଼ିଲା। ସେ କହିଲା, "ମା, ଗୋବର ଅଶୁଦ୍ଧ ନୁହେଁ। ଆମେ ଗାଁରେ ଏଥିରେ ହିଁ ଭଗବାନଙ୍କ ପ୍ରସାଦ ମଧ୍ୟ ପ୍ରସ୍ତୁତ ହୁଏ।" କିନ୍ତୁ ଶାଶୁ ଶୁଣିବା ଅବସ୍ଥାରେ ନଥିଲେ। ସେ ଲକ୍ଷ୍ମୀକୁ ବହୁତ କଟୁ କଥା କହିଲେ, "ତୋ ଭଳି ଝିଅକୁ ଆମ ଘରର ବୋହୂ କରି ଆଣିବା ଆମର ସବୁଠାରୁ ବଡ଼ ଭୁଲ ଥିଲା। ଯା, ନଜର ଆଗରୁ ଦୂରେଇ ଯା।" ଏତିକି ବେଳେ ଲକ୍ଷ୍ମୀର 5 ବର୍ଷର ଝିଅ ମିନି କାନ୍ଦି କାନ୍ଦି ସେଠାକୁ ଆସିଲା। "ମା, ଭୋକ ଲାଗୁଛି, ମୋ ପେଟ କାଟୁଛି, ଟିକେ ଖାଇବାକୁ ଦିଅ।" ମିନିର ଅବସ୍ଥା ଦେଖି ଲକ୍ଷ୍ମୀ ସମ୍ଭାଳି ପାରିଲା ନାହିଁ। ସେ ଶାଶୁଙ୍କ ଗୋଡ଼ ଧରି ପକାଇଲା, "ମା, ଆପଣ ଯାହା କହିବେ ମୁଁ ସବୁ ଶୁଣିବି। ମୋତେ ଯେତେ ଗାଳି ଦେଲେ ବି ଚଳିବ, କିନ୍ତୁ ଅତି କମରେ ମୋ ଝିଅ ପାଇଁ ମୋତେ ଟିକେ ରୋଷେଇ କରିବାକୁ ଦିଅନ୍ତୁ। ସେ ଛୋଟ ପିଲା, ସେ ଭୋକ ସହିପାରିବନି।" କିନ୍ତୁ ସୁମତି ଦେବୀଙ୍କ ଜିଦ୍ ଆଗରେ ମମତା ହାରିଗଲା। ସେ କହିଲେ, "ନା, ଏଇ ଘରେ ଗୋବର ଚୁଲି ଜଳିବ ନାହିଁ।" ରବି ଅଫିସରୁ ଫେରିଲେ। ସେ ମଧ୍ୟ ବହୁତ କ୍ଳାନ୍ତ ଏବଂ ଭୋକିଲା ଥିଲେ। ସେ ଦେଖିଲେ ଲକ୍ଷ୍ମୀ କାନ୍ଦୁଛି ଏବଂ ମା ରାଗରେ ଅଛନ୍ତି। ରବି ଯେତେବେଳେ ସବୁ ଶୁଣିଲେ, ସେ ଲକ୍ଷ୍ମୀକୁ ସାନ୍ତ୍ୱନା ଦେବା ପରିବର୍ତ୍ତେ ନିଜ ମାଙ୍କ ପକ୍ଷ ନେଲେ। ସେ କହିଲେ, "ଲକ୍ଷ୍ମୀ, ମା ଠିକ୍ କହୁଛନ୍ତି। ଆମେ ସହରରେ ରହୁଛୁ। ଏଠି ଏମିତି ଗୋବର କାମ କରିବାଟା ଠିକ୍ ଦେଖାଯାଉନି। ପଡ଼ୋଶୀମାନେ କ'ଣ ଭାବିବେ? ଟିକେ ଧୈର୍ଯ୍ୟ ଧର, କାଲି ସୁଦ୍ଧା ଗ୍ୟାସ୍ ଆସିଯିବ।" ଲକ୍ଷ୍ମୀ ସେଦିନ ବୁଝିଗଲା ଯେ ସେ ଯେତେ ପରିଶ୍ରମ କଲେ ମଧ୍ୟ ସହରର ଏଇ ମିଥ୍ୟା ସମ୍ମାନ ଆଗରେ ତାର ପବିତ୍ର ଉଦ୍ଦେଶ୍ୟର କୌଣସି ମୂଲ୍ୟ ନାହିଁ। ସେଦିନ ରାତିରେ ସମସ୍ତେ ଉପାସରେ ଶୋଇଲେ। ମିନି କାନ୍ଦି କାନ୍ଦି ଶୋଇଗଲା। ଲକ୍ଷ୍ମୀ ସାରା ରାତି ଶୋଇପାରିଲା ନାହିଁ। ତା ଆଖି ଆଗରେ ସେଇ ଗୋବରର ଢେର ଦେଖାଯାଉଥିଲା। ସେ ଭାବୁଥିଲା, ଯଦି ଏଥିରେ ଏତେ ଶକ୍ତି ଅଛି ଯେ ଏହା ନିଆଁ ଜଳାଇପାରେ, ତେବେ ଏହାକୁ ଅପବିତ୍ର କାହିଁକି କୁହାଯାଉଛି? ଅନ୍ଧାରରେ ଲକ୍ଷ୍ମୀ ଝରକା ଦେଇ ଆକାଶକୁ ଚାହିଁଲା। ତାକୁ ତାର ବିଜ୍ଞାନ ଶିକ୍ଷକଙ୍କ କଥା ମନେ ପଡ଼ିଲା, ବାୟୋଗ୍ୟାସ୍ ପ୍ଲାଣ୍ଟ। ସେ ଶିଖିଥିଲା ଯେ ଗୋବରରୁ ଗ୍ୟାସ୍ ପ୍ରସ୍ତୁତ କରାଯାଇପାରେ। ଯେଉଁ ଗ୍ୟାସ୍ ସିଲିଣ୍ଡରରୁ ବାହାରେ, ସେଇଭଳି ଗ୍ୟାସ୍ ଗୋବରରୁ ମଧ୍ୟ ବାହାରି ପାରିବ। ସେ ଭାବିଲା, ଯଦି ମୁଁ ଗୋବରକୁ ସିଧାସଳଖ ନ ଜଳାଇ ସେଥିରୁ ଗ୍ୟାସ୍ ବାହାର କରି ପାଇପ୍ ମାଧ୍ୟମରେ ରୋଷେଇ କରିବି, ତେବେ ଶାଶୁଙ୍କୁ କିଛି ଦେଖାଯିବନି, କୌଣସି ଧୂଆଁ ହେବନି କି ଗନ୍ଧ ହେବନି। ସେତେବେଳେ କେହି ମୋତେ ଘୃଣା କରିବେନି। ସେ ଜାଣିଥିଲା ଯେ ଯଦି ଗୋବରରୁ ବାୟୁଶୂନ୍ୟ ଅବସ୍ଥାରେ ରଖାଯାଏ, ତେବେ ସେଥିରୁ ମିଥେନ୍ ଗ୍ୟାସ୍ ବାହାରିଥାଏ, ଯାହା ନୀଳ ରଙ୍ଗର ନିଆଁରେ ଜଳେ। ଲକ୍ଷ୍ମୀ ଭାବିଲା, ମୋତେ ମୋ ପରିବାର ସମ୍ମାନ ମଧ୍ୟ ରଖିବାକୁ ହେବ ଏବଂ ପେଟର ଭୋକ ମଧ୍ୟ ମେଣ୍ଟାଇବାକୁ ହେବ। ତା ପରଦିନ ସକାଳୁ ଲକ୍ଷ୍ମୀ ଏକ ନୂଆ ରୂପରେ ଦେଖାଗଲା। ସେ ରବିଙ୍କୁ କହିଲା, "ଆପଣ ଅଫିସ ଯାଆନ୍ତୁ, ମୁଁ ଘର ପଛପଟ ବଗିଚାଠୁ ଟିକେ ସଫା କରିଦେବି, ବହୁତ ଅଳିଆ ହୋଇଛି। ରବି କିଛି ନ ଭାବି ଚାଲିଗଲେ। ଶାଶୁ ମଧ୍ୟ ଘର ଭିତରେ ନିଜ କାମରେ ବ୍ୟସ୍ତ ରହିଲେ। ଲକ୍ଷ୍ମୀ ଏହି ସୁଯୋଗର ଅପେକ୍ଷାରେ ଥିଲା। ସେ ଘର ପଛପଟେ ଥିବା ଏକ କୋଣକୁ ବାଛିଲା, ଯେଉଁଠାରୁ ସାଧାରଣତଃ କେହି ଯାଆନ୍ତି ନାହିଁ। ସେ ସେଠାରେ ଏକ ଗମ୍ଭୀର ଗାତ ଖୋଳିବାକୁ ଲାଗିଲା। ସହରୀ ବୋହୂ ହେବା ପରେ ତାର ଶରୀର ଟିକେ କୋମଳ ହୋଇଯାଇଥିଲା ସତ, କିନ୍ତୁ ତା ଭିତରେ ଥିବା ସେଇ ଗାଉଁଲି ଝିଅର ଶକ୍ତି ଏବେ ମଧ୍ୟ ଜୀବନ୍ତ ଥିଲା। ସେ କୋଦାଳ ଧରି ମାଟି ଖୋଳିଲା। ଝାଳରେ ତାର ସାରା ଶରୀର ଭିଜି ଯାଉଥିଲା, କିନ୍ତୁ ସେ ଅଟକି ନଥିଲା। ଗାତ ଖୋଳିବା ପରେ ଲକ୍ଷ୍ମୀ ସେଥିରେ ଗୁହାଳରୁ ସଂଗ୍ରହ କରିଥିବା ଗୋବର ଏବଂ କିଛି ପାଣି ମିଶାଇ ଏକ ଘନ ଘୋଳ ପ୍ରସ୍ତୁତ କଲା। ସେ ଜାଣିଥିଲା ଯେ ଏହାକୁ ସମ୍ପୂର୍ଣ୍ଣ ଭାବେ ଢାଙ୍କିବାକୁ ହେବ। ସେ ଘରେ ଥିବା ଏକ ପୁରୁଣା ପ୍ଲାଷ୍ଟିକ୍ ଡ୍ରମ୍ ଏବଂ କିଛି ପ୍ଲାଷ୍ଟିକ୍ ପାଇପ୍ ସଂଗ୍ରହ କଲା। ସେ ଅତି ସତର୍କତାର ସହ ପାଇପ୍ଟିକୁ ଡ୍ରମ୍ ସହିତ ଯୋଡ଼ିଲା ଏବଂ ତାକୁ ମାଟି ଭିତରେ ପୋତିଦେଲା। ସେ ଏହିପରି ଭାବରେ ଏକ ମିନି ବାୟୋଗ୍ୟାସ୍ ପ୍ଲାଣ୍ଟ ତିଆରି କଲା। ପାଇପ୍ର ଅନ୍ୟ ଏକ ପାନ୍ଥରୁ ସେ କାନ୍ଥରେ ଏକ ଛୋଟ ଗାତ ଦେଇ ରୋଷେଇ ଘର ପର୍ଯ୍ୟନ୍ତ ନେଇଗଲା। ଲକ୍ଷ୍ମୀ ମନେ ମନେ ପ୍ରାର୍ଥନା କରୁଥିଲା, ହେ ଭଗବାନ, ମୋର ଏହି ପରିଶ୍ରମ ଯେପରି ବୃଥା ନ ଯାଉ। ପ୍ରାୟ 2 ଦିନର ପରିଶ୍ରମ ଏବଂ ଅପେକ୍ଷା ପରେ ଲକ୍ଷ୍ମୀ ଅନୁଭବ କଲା ଯେ ଡ୍ରମ୍ ଭିତରେ ଗ୍ୟାସ୍ ଜମା ହେବା ଆରମ୍ଭ ହୋଇଛି। ସେଦିନ ସନ୍ଧ୍ୟାରେ ଯେତେବେଳେ ଘରେ ସମସ୍ତେ ଶୋଇବାକୁ ପ୍ରସ୍ତୁତ ହେଉଥିଲେ, ଲକ୍ଷ୍ମୀ ରୋଷେଇ ଘରକୁ ଗଲା। ସେ ପାଇପ୍ର ବଲ୍ବ ଖୋଲିଲା ଏବଂ ଗ୍ୟାସ୍ ଚୁଲି ପାଖକୁ ଗଲା। ସେ ନିଜ ସହିତ ଏକ ଲାଇଟର ଆଣିଥିଲା। ଯେମିତି ସେ ଲାଇଟର ଚିପିଲା, ଚୁଲିକୁ ଏକ ସୁନ୍ଦର ନୀଳ ରଙ୍ଗର ନିଆଁ ଜଳି ଉଠିଲା। ସେଥିରେ କୌଣସି ଧୂଆଁ ନଥିଲା କି କୌଣସି ଖରାପ ଗନ୍ଧ ନଥିଲା। ଲକ୍ଷ୍ମୀର ଆଖିରୁ ଖୁସିର ଲୁହ ଝରି ପଡ଼ିଲା। ସେ ଭାବିଲା, ମା କହୁଥିଲେ ଗୋବର ଅଶୁଦ୍ଧ, କିନ୍ତୁ ଦେଖନ୍ତୁ, ସେ ଗୋବର ହିଁ ଆଜି ଆମ ଘରେ ଆଲୋକ ଓ ନିଆଁ ଦେଉଛି। ଲକ୍ଷ୍ମୀ ଡେରି ନକରି ରୋଷେଇ ଘରେ ରଖାଯାଇଥିବା ଅଟା ଗୋଳାଇଲା। ସେ ଜଲ୍ଦି ଜଲ୍ଦି ଗରମ ଗରମ ରୁଟି ସେକିବା ଆରମ୍ଭ କଲା। କିଛି ସମୟ ପରେ ସେଥିରେ ଡାଲି ଏବଂ ତରକାରୀ ମଧ୍ୟ ବସାଇଲା। ସାରା ଘରେ ରନ୍ଧା ଖାଦ୍ୟର ବାସ୍ନା ଭରିଗଲା। ସେହି ବାସ୍ନା ଶାଶୁ ସୁମତି ଦେବୀଙ୍କ ନାକରେ ପହଞ୍ଚିଲା। ସେ ଆଶ୍ଚର୍ଯ୍ୟ ହୋଇଗଲେ। ଗ୍ୟାସ୍ ତ ସରିଯାଇଛି, ପଡ଼ୋଶୀ କେହି ଗ୍ୟାସ୍ ଦେଇନାହାନ୍ତି, ହୋଟେଲ ସବୁ ବନ୍ଦ, ତେବେ ଏହି ରନ୍ଧା ଖାଦ୍ୟର ବାସ୍ନା ଆସୁଛି କେଉଁଠୁ? ସେ ଭାବିଲେ, ବୋଧହୁଏ ଲକ୍ଷ୍ମୀ ପୁଣି ସେଇ ଗୋବର ଘଷି ଜଳାଇ ରୋଷେଇ କରୁଛି। ସେ ରାଗରେ ନିଆଁ ହୋଇ ରୋଷେଇ ଘର ଆଡ଼କୁ ଦୌଡ଼ିଲେ। ଲକ୍ଷ୍ମୀ, ମୁଁ ତୋତେ କେତେଥର ମନା କରିଛି ଏଇ ଗୋବର କାମ କରିବୁନୁ। କିନ୍ତୁ ରୋଷେଇ ଘରର ଦୃଶ୍ୟ ଦେଖି ସେ ସେଇଠି ଅଟକି ଗଲେ। ସେ ଦେଖିଲେ ଲକ୍ଷ୍ମୀ ଗ୍ୟାସ୍ ଚୁଲିରେ ହିଁ ରୋଷେଇ କରୁଛି। କୌଣସି କାଠ ନାହିଁ, କୌଣସି ଘଷି ନାହିଁ କି କୌଣସି ଧୂଆଁ ବି ନାହିଁ। ନୀଳ ରଙ୍ଗର ଶୁଦ୍ଧ ନିଆଁ ଜଳୁଛି। ସୁମତି ଦେବୀ ଆବାକ ହୋଇ ରହିଗଲେ। ସେ ପଚାରିଲେ, ଏହା କେମିତି ସମ୍ଭବ? ଗ୍ୟାସ୍ କେଉଁଠୁ ଆସିଲା? ରବି କ'ଣ ସିଲିଣ୍ଡର ନେଇ ଆସିଲା କି? ଲକ୍ଷ୍ମୀ ହସିଦେଇ କହିଲା, ମା, ଏହା କୌଣସି ସିଲିଣ୍ଡରରୁ ଆସୁନି। ଏହା ମୋର ସେଇ ଅପରିଷ୍କାର ଗୋବରରୁ ଆସୁଛି, ଯାହାକୁ ଆପଣ ଘୃଣା କରୁଥିଲେ। ସେଇ ମୁହୂର୍ତ୍ତରେ ସେଠାରେ ରବି ଏବଂ ଶ୍ୱଶୁର ମଧ୍ୟ ପହଞ୍ଚିଗଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲେ ଲକ୍ଷ୍ମୀର ଏହି ଅଦ୍ଭୁତ କାରନାମା। କିନ୍ତୁ ସୁମତି ଦେବୀଙ୍କ ମନରେ ଏବେ ମଧ୍ୟ ଦ୍ୱନ୍ଦ୍ୱ ଥିଲା। କ'ଣ ସେ ଏହି ଗୋବରରୁ ପ୍ରସ୍ତୁତ ଗ୍ୟାସର ଖାଦ୍ୟ ଖାଇବେ ନା ପୁଣି ଥରେ ଲକ୍ଷ୍ମୀଙ୍କୁ ଅପମାନିତ କରିବେ? ରୋଷେଇ ଘରର ସେହି ନୀଳ ନିଆଁକୁ ଦେଖି ସୁମତି ଦେବୀ ସ୍ତବ୍ଧ ହୋଇ ଠିଆ ହୋଇଥିଲେ। ସେ ବିଶ୍ୱାସ କରିପାରୁନଥିଲେ ଯେ ଯେଉଁ ଗୋବରକୁ ସେ ଅପବିତ୍ର କହି ଫିଙ୍ଗି ଦେଇଥିଲେ, ସେଥିରୁ ଏତେ ପରିଷ୍କାର ଗ୍ୟାସ୍ ବାହାରିପାରେ। ରବି ଏବଂ ତାଙ୍କ ବାପା ମଧ୍ୟ ସେଠାରେ ପହଞ୍ଚିଗଲେ। ରବି ଜଣେ ପାଠୁଆ ପିଲା ହୋଇଥିବାରୁ ସେ ତୁରନ୍ତ ବୁଝିଗଲେ ଯେ ଲକ୍ଷ୍ମୀ କ'ଣ କରିଛି। ରବି ଉତ୍ସାହିତ ହୋଇ କହିଲେ, ମା, ଏହା ବାୟୋଗ୍ୟାସ୍। ମୁଁ ବହିରେ ପଢ଼ିଥିଲି, କିନ୍ତୁ ଆଜି ପ୍ରଥମ ଥର ପାଇଁ ନିଜ ଆଖିରେ ଦେଖୁଛି। ଲକ୍ଷ୍ମୀ, ତୁ ତ କମାଲ କରିଦେଲୁ। ଏତେ କମ୍ ସମୟରେ ତୁ ଏମିତି ଏକ ପ୍ଲାଣ୍ଟ ତିଆରି କରିଦେଲୁ। ଲକ୍ଷ୍ମୀ ନମ୍ରତାର ସହ କହିଲା, ଆଜ୍ଞା, ମୁଁ ଗାଁରେ ଏସବୁ ଦେଖିଥିଲି। ଆମ ସ୍କୁଲରେ ମଧ୍ୟ ପଢ଼ାଇଛନ୍ତି। ଯେତେବେଳେ ସହରରେ ଗ୍ୟାସ୍ ମିଳିଲାନି, ମୁଁ ଭାବିଲି ଆମ ଗାଈର ଗୋବରକୁ କାହିଁକି ବ୍ୟବହାର କରିବିନି? ଏଇଥିରେ ନା ଗନ୍ଧ ଅଛି ନା ଧୂଆଁ ଅଛି। ସୁମତି ଦେବୀ ଏବେ ମଧ୍ୟ ଚୁପ୍ ଥିଲେ। ତାଙ୍କ ଭିତରେ ଥିବା ସେଇ ସହରୀ ଗର୍ବ ଏବେ ମଧ୍ୟ ତାଙ୍କୁ ବାଧା ଦେଉଥିଲା। ସେ ଭାବୁଥିଲେ, ଯଦି ମୁଁ ଏହି ଖାଦ୍ୟ ଖାଏ, ତେବେ ମୋର ପୁରୁଣା ଜିଦ୍ ହାରିଯିବ। କିନ୍ତୁ ଅନ୍ୟପଟେ ଭୋକରେ କାନ୍ଦୁଥିବା ତାଙ୍କ ନାତୁଣୀ ମିନିର ମୁହଁ ତାଙ୍କୁ ଆତୁର କରୁଥିଲା। ଲକ୍ଷ୍ମୀ ଗରମ ଗରମ ରୁଟି ଏବଂ ଡାଲି ଥାଳିରେ ସଜାଇ ଆଣିଲା। ସେ ପ୍ରଥମେ ମିନିକୁ ଖୁଆଇଲା।
ମିନି ଖୁସିରେ ତା ମାଆକୁ କୋଳେଇ ନେଲା। "ମା, ବହୁତ ବଢ଼ିଆ ଲାଗୁଛି।" ଏହା ଦେଖି ଶ୍ୱଶୁର ମଧ୍ୟ ଖାଇବାକୁ ବସିଲେ। ସେ କହିଲେ, "ସୁମତି, ବିପତ୍ତି ସମୟରେ ଯିଏ ରାସ୍ତା ଦେଖାଏ, ସେ ହିଁ ପ୍ରକୃତ ବୁଦ୍ଧିମାନ। ଲକ୍ଷ୍ମୀ ଆମ ଘରର ମାନ ରଖିଛି। ତୁ ମଧ୍ୟ ଖାଇଦେ, ଦେଖ କେତେ ସୁନ୍ଦର ହୋଇଛି।" ଶେଷରେ ସୁମତି ଦେବୀ ମଧ୍ୟ ଖାଇଲେ। ପ୍ରଥମ ଗୁଣ୍ଡା ପାଟିରେ ପକାଇବା ପରେ ତାଙ୍କ ଆଖିରୁ ଲୁହ ଝରି ପଡ଼ିଲା। ସେ ଅନୁଭବ କଲେ ଯେ ସେ କେତେ ବଡ଼ ଭୁଲ କରୁଥିଲେ। ସେ ଲକ୍ଷ୍ମୀକୁ ଯେଉଁ ଅପମାନ ଦେଇଥିଲେ, ତାହା ତାଙ୍କୁ କଷ୍ଟ ଦେବାକୁ ଲାଗିଲା। ସେ ରାତି ସାରା ମହଲାରେ ଖବର ପ୍ରସାରିତ ହୋଇଗଲା ଯେ ରବିଙ୍କ ଘରେ ରୋଷେଇ ହୋଇଛି। ପଡ଼ୋଶୀମାନେ ଯେଉଁମାନେ ଗତ 4 ଦିନ ହେବ ପାଉରୁଟି ଏବଂ ବିସ୍କୁଟ ଖାଇ ରହିଥିଲେ, ସେମାନେ ଜଣକ ପରେ ଜଣେ ଆସି ପହଞ୍ଚିଲେ। "ଭାଇ, ଆପଣଙ୍କ ଘରେ ଗ୍ୟାସ୍ କେଉଁଠୁ ଆସିଲା? କ'ଣ ସିଲିଣ୍ଡର ଗାଡ଼ି ଆସିଥିଲା କି?" ସେମାନେ ପଚାରିଲେ। ରବି ସମସ୍ତଙ୍କୁ ଘର ପଛପଟକୁ ନେଇଗଲେ ଏବଂ ଲକ୍ଷ୍ମୀ ତିଆରି କରିଥିବା ସେଇ ବାୟୋଗ୍ୟାସ୍ ପ୍ଲାଣ୍ଟ ଦେଖାଇଲେ। ସମସ୍ତେ ଅବାକ୍ ହୋଇଗଲେ। ସେ ବିଶ୍ୱାସ କରିପାରୁନଥିଲେ ଯେ ଏହି ଛୋଟ ଗାତ ଏବଂ କିଛି ଗୋବରରୁ ଏତେ ବଡ଼ ସମସ୍ୟାର ସମାଧାନ ହୋଇପାରୁଛି। ଜଣେ ପଡ଼ୋଶୀ କହିଲେ, "ଆରେ, ଆମେ ତ ସବୁ ପାଠୁଆ ଲୋକ, ସହରରେ ରହୁଛୁ, କିନ୍ତୁ ଆମକୁ ଏହି କଥା ଜଣା ନଥିଲା। ଏହି ଝିଅଟି ତ ସାକ୍ଷାତ ଲକ୍ଷ୍ମୀ। ସେ ନିଜର ବୁଦ୍ଧିରେ ଆମ ସମସ୍ତଙ୍କର ଭୋକ ମେଣ୍ଟାଇବାର ରାସ୍ତା ଦେଖାଇଲା।" ଲକ୍ଷ୍ମୀ କେବଳ ନିଜ ଘର ପାଇଁ ରୋଷେଇ କରି ଅଟକି ଗଲାନି। ସେ ଦେଖିଲା ଯେ ତାର ପଡ଼ୋଶୀମାନେ ମଧ୍ୟ ବହୁତ କଷ୍ଟ ପାଉଛନ୍ତି। ସେ କହିଲା, "ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ଖାଲି ଜାଗା ଅଛି, ମୁଁ ଆପଣଙ୍କୁ ମଧ୍ୟ ଏମିତି ପ୍ଲାଣ୍ଟ ତିଆରି କରିବାରେ ସାହାଯ୍ୟ କରିବି। ଆମେ ମିଶି ଏହି ସଙ୍କଟର ସାମ୍ନା କରିବା।" ସେହି ରାତିରେ ଲକ୍ଷ୍ମୀ ସହରର ସେହି ଆଧୁନିକ ମହଲାରେ ଏକ ବିପ୍ଳବ ଆରମ୍ଭ କଲା। ଯେଉଁ ହାତକୁ ଶାଶୁ ଗୋବର ଲାଗିଥିବାରୁ ଘୃଣା କରୁଥିଲେ, ସେହି ହାତକୁ ଆଜି ସମସ୍ତେ ସମ୍ମାନ ସହ ଦେଖୁଥିଲେ। ସୁମତି ଦେବୀ ଦୂରରୁ ଏସବୁ ଦେଖୁଥିଲେ। ତାଙ୍କ ମନରୁ ସବୁ ଅହଙ୍କାର ଧୋଇ ହୋଇଯାଇଥିଲା। ସେ ଲକ୍ଷ୍ମୀ ପାଖକୁ ଗଲେ ଏବଂ ଧୀରେ କରି କହିଲେ, "ବୋହୂ, ମୋତେ କ୍ଷମା କରିଦେବୁ। ମୁଁ ତୋତେ ଗାଉଁଲି ବୋଲି କହି ବହୁତ ହତାଦର କରିଛି। କିନ୍ତୁ ଆଜି ତୁ ପ୍ରମାଣ କରିଦେଲୁ ଯେ ଜ୍ଞାନର କୌଣସି ସୀମା ନଥାଏ। ତୁ ସତରେ ଏହି ଘରର ଲକ୍ଷ୍ମୀ।" ଲକ୍ଷ୍ମୀ ହସିଦେଇ କହିଲା, "ମା, କ୍ଷମା ମାଗି ମୋତେ ଛୋଟ କରନ୍ତୁ ନାହିଁ। ଆପଣଙ୍କ ଆଶୀର୍ବାଦ ହିଁ ମୋ ପାଇଁ ସବୁକିଛି।" କିନ୍ତୁ କାହାଣୀ ଏତିକିରେ ଶେଷ ହୋଇନଥିଲା। ଲକ୍ଷ୍ମୀର ଏହି ଉଦ୍ଭାବନ ସହରର ପ୍ରଶାସନ ପର୍ଯ୍ୟନ୍ତ ପହଞ୍ଚିଲା। କ'ଣ ଲକ୍ଷ୍ମୀର ଏହି ପଦକ୍ଷେପ ସାରା ସହରରେ ରୂପରେଖ ବଦଳି ପାରିବ? ସହରରେ ହରତାଳ ଏବେ ମଧ୍ୟ ଜାରି ଥିଲା। କିନ୍ତୁ ଲକ୍ଷ୍ମୀ ରହୁଥିବା ସେଇ ଛୋଟ ମହଲାରେ ଭୟ କିମ୍ବା ଭୋକର କୌଣସି ଚିହ୍ନବର୍ଣ୍ଣ ନଥିଲା। ଲକ୍ଷ୍ମୀର ସେହି ଛୋଟ ପଦକ୍ଷେପ ଏବେ ଏକ ବଡ଼ ପରିବର୍ତ୍ତନ ରୂପ ନେଇଥିଲା। ସେ ମହଲାରେ ଥିବା 15ରୁ 20ଟି ପରିବାର ଏବେ ମିଳିମିଶି ବାୟୋଗ୍ୟାସ୍ ବ୍ୟବହାର କରିବା ଆରମ୍ଭ କରିଥିଲେ। ଲକ୍ଷ୍ମୀ ସେମାନଙ୍କୁ ଶିଖାଇଥିଲା ଯେ କିପରି ଘରର ପନିପରିବା ଚୋପା ଏବଂ ଗୋବରକୁ ବ୍ୟବହାର କରି ଶକ୍ତି ଉତ୍ପନ୍ନ କରାଯାଇପାରିବ। ଲକ୍ଷ୍ମୀ ଏହି କାର୍ଯ୍ୟର ଖବର ସ୍ଥାନୀୟ ସମ୍ବାଦପତ୍ରରେ ପ୍ରକାଶ ପାଇଲା। ଏହା ଶୁଣି ସହରର ଜିଲ୍ଲାପାଳ ନିଜେ ସେହି ମହଲାକୁ ପରିଦର୍ଶନ କରିବାକୁ ଆସିଲେ। ସେ ଦେଖିଲେ ଯେ ଯେଉଁ ସମୟରେ ସାରା ସହର ଗ୍ୟାସ୍ ପାଇଁ ହାହାକାର କରୁଛି, ସେଠାରେ ଏକ ଗାଉଁଲି ବୋହୂ ନିଜର ବୁଦ୍ଧିରେ ସମସ୍ତଙ୍କୁ ଆତ୍ମନିର୍ଭରଶୀଳ କରିଛି। ଜିଲ୍ଲାପାଳ ଲକ୍ଷ୍ମୀଙ୍କୁ ପଚାରିଲେ, "ଲକ୍ଷ୍ମୀ, ଆପଣଙ୍କୁ ଏହି ଉପାୟ କେଉଁଠୁ ମିଳିଲା?" ଲକ୍ଷ୍ମୀ ନମ୍ରତାର ସହ ଉତ୍ତର ଦେଲା, "ସାର୍, ମୁଁ ଏହା ମୋ ଗାଁରୁ ଶିଖିଛି। ମୋ ମା କହୁଥିଲେ ସେ ପ୍ରକୃତି ଆମକୁ ସବୁକିଛି ଦିଏ, ବାସ୍ ଆମକୁ ତାକୁ ସମ୍ଭାଳିବାକୁ ଶିଖିବାକୁ ହେବ। ଆମେ ସହରରେ ରହି ଏତେ ଆଧୁନିକ ହୋଇଗଲେ ଯେ ଆମର ମୂଳଦୁଆକୁ ଭୁଲିଗଲେ। ମୁଁ କେବଳ ସେଇ ପୁରୁଣା ଶିକ୍ଷାକୁ ଏଠାରେ ବ୍ୟବହାର କରିଛି।" ଜିଲ୍ଲାପାଳ ଲକ୍ଷ୍ମୀର ବୁଦ୍ଧିକୁ ପ୍ରଶଂସା କଲେ ଏବଂ ତାକୁ ଜିଲ୍ଲା ସ୍ୱଚ୍ଛତା ଓ ଶକ୍ତିଦୂତ ଭାବେ ସମ୍ମାନିତ କଲେ। ତାର ଏହି ବାୟୋଗ୍ୟାସ୍ ମଡେଲକୁ ସରକାରୀ ସହାୟତାରେ ସହରର ଅନ୍ୟ ଅଞ୍ଚଳରେ ମଧ୍ୟ ଲଗାଇବା ପାଇଁ ଯୋଜନା କରାଗଲା। ଲକ୍ଷ୍ମୀ, ଯିଏ କିଛି ଦିନ ପୂର୍ବରୁ କେବଳ ଜଣେ ଗାଉଁଲି ବୋହୂ ଥିଲା, ସେ ଆଜି ସାରା ସହରର ଗର୍ବ ପାଲଟିଗଲା। ସେଦିନ ଘରକୁ ଫେରିବା ପରେ ସୁମତି ଦେବୀ ଲକ୍ଷ୍ମୀ ପାଇଁ ଏକ ନୂଆ ଶାଢ଼ୀ ଏବଂ କିଛି ଅଳଙ୍କାର ଆଣିଥିଲେ। ସେ ଲକ୍ଷ୍ମୀକୁ ନିଜ ପାଖରେ ବସାଇଲେ। ତାଙ୍କ ଆଖିରେ ଏବେ ସମ୍ମାନ ଏବଂ ସ୍ନେହ ଥିଲା। ସେ କହିଲେ, "ବୋହୂ, ମୁଁ ସବୁବେଳେ ଭାବୁଥିଲି ସହରୀ ପାଠ ହିଁ ସବୁକିଛି, କିନ୍ତୁ ତୁ ଆଜି ମୋର ଭୁଲ ଭାଙ୍ଗିଦେଲୁ। ପାଠର ମୂଲ୍ୟ ତାର ବ୍ୟବହାରରେ ଥାଏ, ମାର୍କସିଟ୍ରେ ନୁହେଁ। ତୁ ମୋତେ କ୍ଷମା କରିଦେବୁ ତ?" ଲକ୍ଷ୍ମୀ ତାଙ୍କ ଗୋଡ଼ ଛୁଇଁ କହିଲା, "ମା, ଯେଉଁଦିନ ଆପଣ ଗୋବର ଘଷିକୁ ତଳକୁ ଫିଙ୍ଗି ଦେଇଥିଲେ। ସେଇ ଦିନ ହିଁ ମୁଁ ନୂଆ କିଛି କରିବାକୁ ଶିଖିଥିଲି। ଆପଣଙ୍କ ସେଇ ରାଗ ମୋ ପାଇଁ ଏକ ଆହ୍ୱାନ ଥିଲା। ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ସୁମତି ଦେବୀ ହସିଦେଲେ ଏବଂ ଲକ୍ଷ୍ମୀଙ୍କୁ କୋଳେଇ ନେଲେ। ଘରର ଚାରିଆଡ଼େ ଏବେ ଖୁସିର ଲହରୀ ଖେଳିଗଲା। ସମୟ ବିତିଲା, ହରତାଳ ଶେଷ ହେଲା। ଗ୍ୟାସ୍ ସିଲିଣ୍ଡର ପୁଣି ଘରକୁ ଆସିଲା। କିନ୍ତୁ ଲକ୍ଷ୍ମୀର ସେହି ବାୟୋଗ୍ୟାସ୍ ପ୍ଲାଣ୍ଟ ଏବେ ମଧ୍ୟ ଚାଲିଥିଲା। ଏବେ ସେହି ପରିବାର ଗ୍ୟାସ୍ ସିଲିଣ୍ଡର ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ନଥିଲା। ଲକ୍ଷ୍ମୀ କେବଳ ଜଣେ ସ୍ତ୍ରୀ କିମ୍ବା ବୋହୂ ନୁହେଁ, ସେ ଜଣେ ସଫଳ ମହିଳା ଉଦ୍ୟୋଗୀ ଭାବେ ଉଭା ହେଲେ। ସେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏକ ଛୋଟ ସଂସ୍ଥା ଖୋଲିଲା। ପରିଶ୍ରମ ଏବଂ ବୁଦ୍ଧିମତ୍ତା ଆଗରେ କୌଣସି ବାଧା ବଡ଼ ନୁହେଁ। ଯେଉଁ ଜିନିଷକୁ ଆମେ ଅଦରକାରୀ ବା ତୁଚ୍ଛ ମନେ କରୁ, ସେଥିରେ ହିଁ ଅନେକ ସମୟରେ ବଡ଼ ସମସ୍ୟାର ସମାଧାନ ଲୁଚି ରହିଥାଏ। ନିଜର ପରମ୍ପରା ଏବଂ ପୁରୁଣା ଜ୍ଞାନକୁ ଆଧୁନିକତା ସହ ଯୋଡ଼ିଲେ ହିଁ ପ୍ରକୃତ ପ୍ରଗତି ସମ୍ଭବ। ଆପଣମାନଙ୍କୁ ବି ଯଦି ଏ କାହାଣୀଟି ଭଲ ଲାଗିଥାଏ, ତେବେ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।